ବ୍ରହ୍ମପୁର ଲୋଚାପଡ଼ା ବାସୁଦେବ ନଗରରେ ଅଭାବନୀୟ ଘଟଣା। ଶାଶୁ ଘରେ ପେଟ୍ରୋଲ ଢାଳି ମହିଳାଙ୍କର ଜୀବନ ହାରିବା ପାଇଁ ଉଦ୍ୟମ। କାରଣ ସ୍ପଷ୍ଟ, ମାତ୍ର ଦେଢ଼ ବର୍ଷ ତଳେ ହୋଇଥିଲା ବିବାହ। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର। ଅଧା ବାଟରେ ଚକା ପଞ୍ଚର। ମେଡିକାଲ ଯିବାବେଳେ ଅଧା ରାସ୍ତାରେ 3 ଘଣ୍ଟା ଅଟକିଗଲା 108 ଆମ୍ବୁଲାନ୍ସ। କଳାହାଣ୍ଡି ନର୍ଲାରେ 11 ବର୍ଷୀୟ ଝିଅର ମୃତ୍ୟୁକୁ ନେଇ ଉଦ୍ବେଗ। ପ୍ରଶାସନ ଉପରେ ଦୋଷ ଝାଡ଼ିଲେ ପୀଡ଼ିତଙ୍କର ପରିବାର। ପୁଣି ଅଘଟଣ ଘଟାଇଲା ଆମ ବସ୍। କଟକ ବାଦାମବାଡ଼ି ମଲାଚଣ୍ଡିଆ ଛକରେ ଦୁର୍ଘଟଣା। ବାଇକ୍ ଉପରେ ଚଢ଼ିଯିବାର ଗୁରୁତର ବାଇକ୍ ଆରୋହୀ ମେଡିକାଲରେ ଭର୍ତ୍ତି। ସେପଟେ ଆକ୍ସିଡେଣ୍ଟ ପରେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ଗଜପତି ମହାରାଜାଙ୍କର ଅପିଲକୁ ଇସ୍କନର ପ୍ରତ୍ୟାଖ୍ୟାନ ପରେ ତୀବ୍ର ପ୍ରତିକ୍ରିୟା। ଇସ୍କନର ମନମାନି ବିରୁଦ୍ଧରେ ମୁହଁ ଖୋଲିଲେ ଜଗନ୍ନାଥ ପ୍ରେମୀ। ଅତିଥି ରଥଯାତ୍ରା ଏବଂ ସ୍ନାନଯାତ୍ରା ବନ୍ଦ ପାଇଁ ନିବେଦନ କରିଥିଲେ ଗଜପତି। ଆଲୋଚନାରୁ ଓହରୁଛୁ କହିଲା ଇସ୍କନ। ଲଗାଣ ବର୍ଷାରେ ଚାଷ ଜମି ବୁଡ଼ି ଫସଲ ନଷ୍ଟ, କ୍ଷତି ସହୁଛନ୍ତି ଶହ ଶହ ପରିବା ଚାଷୀ। ଜଗତସିଂହପୁର କୁଜଙ୍ଗ ବ୍ଲକର ଅନେକ ଚାଷ ଜମି ଜଳମଗ୍ନ। ମହାନଦୀ ଏବଂ ପାଇକା ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ବଢ଼ିଲା ଚାଷୀଙ୍କ ଦୁର୍ଦ୍ଦଶା। ଏପଟେ ହୀରାକୁଦ ଛାଡ଼ିଲା ଏ ବର୍ଷର ପ୍ରଥମ ବନ୍ୟା ଜଳ। ଅଷ୍ଟ୍ରେଲିଆ ମେଲବର୍ଣ୍ଣରେ ପିଏମ୍ ମୋଦିଙ୍କ ସମ୍ବୋଧନ। ବଖାଣିଲେ ଅପରେସନ ସିନ୍ଦୁରର ସଫଳତା। ଯେବେ ଆତଙ୍କୀ ଆଡ୍ଡାରେ ହୋଇଥିଲା ବିସ୍ଫୋରଣ, ସାରା ବିଶ୍ୱରେ ଶୁଭୁଥିଲା ପ୍ରତିଧ୍ୱନି। ଖୁବ୍ ଶୀଘ୍ର ଭାରତ ନିଜର ସ୍ପେସ୍ ଷ୍ଟେସନ ନିର୍ମାଣ କରିବାକୁ ପ୍ରସ୍ତୁତ ବୋଲି କହିଲେ ମୋଦି। ଏବଂ ଅବିଶ୍ରାନ୍ତ ବର୍ଷାରେ ବେହାଲ ଦିଲ୍ଲୀ ଏବଂ ତାର ଆଖପାଖ ଅଞ୍ଚଳ। ଗାଜିଆବାଦ, ନୋଏଡା ଏବଂ ଗୁରୁଗ୍ରାମରେ ତଳିଆ ଅଞ୍ଚଳ ଏବେ ଜଳବନ୍ଦୀ। ରାଜପଥରେ ଗାଡ଼ିର ଲମ୍ବା ଲାଇନ୍। ସେପଟେ ମହାରାଷ୍ଟ୍ରରେ ବର୍ଷା ବିତ୍ପାତରୁ ଅଚଳାବସ୍ଥା।
Where ancient healing meets modern learning. Comprehensive BMS program with hands-on training. Become a world-class Ayurveda doctor at Sri Sri University.